ଭୁବନେଶ୍ୱରରୁ ସିମ୍ ବକ୍ସ ଠାବ। ଭୁବନେଶ୍ୱର ଏକ ସନ୍ଦିଗ୍ଧ ଘରୁ ସିମ୍ ବକ୍ସ ଠାବ ହୋଇଛି। ତେବେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ସନ୍ଦିଗ୍ଧ ଘରୁ ଠାବ ହୋଇଛି। ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ଥାନା ପୁଲିସର ମିଳିତ ଚଢ଼ଉରେ ସିମ୍ ବକ୍ସ ଠାବ ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ଇଏ ଫର୍ଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଭୁବନେଶ୍ୱର ସିମ୍ ବକ୍ସ ଠାବ। ଭୁବନେଶ୍ୱର ଏକ ସନ୍ଦିଗ୍ଧ ଘରୁ ସିମ୍ ବକ୍ସ ଠାବ ହୋଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ସନ୍ଦିଗ୍ଧ ଘରୁ ଠାବ ହୋଇଛି ସିମ୍ ବକ୍ସ। ତେବେ ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ଥାନା ପୁଲିସର ମିଳିତ ଚଢ଼ଉରେ ସିମ୍ ବକ୍ସ ଠାବ ହୋଇଛି।
ଲାଇଟ୍ ଯାଉଛି, ଲାଇଟ୍ ଯାଉଛି।
ଅଧିକ ସୂଚନା ପାଇଁ ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏକ ଘରୁ ଆମେ ଦେଖୁଛେ ସିମ୍ ବକ୍ସ ଠାବ ହୋଇଛି, ତେବେ କ'ଣ ଅଧିକ ସୂଚନା ଏହାକୁ ନେଇକି?
ଦେଖନ୍ତୁ, ବଡ଼ କଥା ହେଉଛି ଯଦି ସାଇବର ଫ୍ରଡ୍ ଦେଖିବେ, ବର୍ତ୍ତମାନ ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି ଏବଂ ସାଇବର ଫ୍ରଡ୍କୁ କିଭଳି ଭାବରେ ମାତ୍ ଦିଆଯିବ ସେଥିପାଇଁ ସାଇବର ଥାନା ପୋଲିସ ପକ୍ଷରୁ ଆକ୍ଟିଭ ମୋଡ୍ରେ କାମ କରାଯାଉଛି। କିନ୍ତୁ ଏହାରି ଭିତରେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସି ଯଦି ଦେଖିବେ ଯେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଯେଉଁ ମହାବୀର ନଗର ରହିଛି କେଶୁରା ଛକରେ, ସେଠାରେ ବର୍ତ୍ତମାନ କିଛି ସିମ୍ ବକ୍ସ ଠାବ କରାଯାଇଛି। ପାଖାପାଖି 7ଟି ସିମ୍ ବକ୍ସ ବର୍ତ୍ତମାନ ଠାବ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆପଣ ଏ ଦୃଶ୍ୟ ଦେଖୁଥିବେ, ଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି 7ଟି ସିମ୍ ବକ୍ସ ରହିଛି ଏବଂ ଗୋଟିଏ ଗୋଟିଏ ସିମ୍ ବକ୍ସ ଭିତରେ କୁହାଯାଉଛି ହଜାର ହଜାର ସିମ୍କୁ ବ୍ୟବହାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏ ଅଭିଯୁକ୍ତ ଜଣକ ଜଣେ କୁହାଯାଉଛି ଯେ ଜଣେ ପଶ୍ଚିମବଙ୍ଗରୁ ବିଲଙ୍ଗ କରେ ଏବଂ ଏଠି ଆସିକି ଯେଉଁ ଅଭିଯୁକ୍ତ ଜଣକ ରହିଛି ସେ ଅଭିଯୁକ୍ତ ଜଣକୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ଅଭିଯୁକ୍ତକୁ ଅଧିକ ଆପଣ ଦେଖିପାରୁଥିବେ ମଧ୍ୟ ଏଇ ଦୃଶ୍ୟ ଯେ କିଭଳି ଭାବରେ ଏ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଆଉ ଥରେ ଚାହିଁବି ଯେ କିଭଳି ଭାବରେ ଏଇ ଯୋଉ ଜାଗା ରହିଛି ସେଇଠାରେ ହିଁ ବର୍ତ୍ତମାନ ଆସିକି ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଏ ଘର ଦେଖୁଥିବେ, ବିଭିନ୍ନ ପ୍ରକାର ରୁମ୍ ରହିଛି ଏବଂ ରୁମ୍ ଭିତରେ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି ତାକୁ ପଚରା ଉଚରା କରାଯାଉଛି। ଆମେ ତଳେ ମଧ୍ୟ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ ଏଇ ଅପରେସନ କରାଯାଇଥିଲା ଏବଂ କିଛି ସମୟ ତଳେ ଲକ୍ଷ୍ମୀସାଗର ଥାନା ପୋଲିସ ତା ସହିତ ସ୍ପେଶାଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ଜିନିଷକୁ ଛାନଭିନ କରିଛି ଯେ ପ୍ରକୃତ ପକ୍ଷେ ଏ ଯୋଉ ସିମ୍ ବକ୍ସ ଗୁଡ଼ିକ ରହିଥିଲା ଏ ସିମ୍ ବକ୍ସର କ'ଣ କାମ ଥିଲା, ଏ ସିମ୍ ବକ୍ସ ଦ୍ୱାରା କିଭଳି ଭାବରେ ସାଇବର ଫ୍ରଡ ମାନେ ତାଙ୍କର ଅପରେସନ କରୁଥିଲେ ଏବଂ ତା ସହିତ ଏ ସିମ୍ ବକ୍ସ ଜରିଆରେ କେତେ କ'ଣ ଫ୍ରଡ କରାଯାଇଥିଲା ଏବଂ ସିମ୍ ବକ୍ସ ଦ୍ୱାରା କ'ଣ କ'ଣ ମ୍ୟାନୁପୁଲେଟ କରାଯାଉଥିଲା ଇନଭେଷ୍ଟିଗେସନ, ଏ ସବୁକୁ ଦେଖିବା ପାଇଁ ଆପଣ ଯଦି ଦେଖିବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଏଠାରେ ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ଭାବରେ ପଚାରିବା।
ଏ ମୋ ନାମ ସଲିମ ଖାଁ। ହଁ,
ଛାଡ଼ିକି ଯା। ଆଜ୍ଞା କୁହନ୍ତୁ, କୁହନ୍ତୁ
ମୋ ନାଁ ସଲିମ ଖାଁ। ସେ 6-7 ମାସ ହେଲା ସେ ନେଇଥିଲା ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି ଆଉ ଏସବୁ କହିକି ଯାଇଥିଲା, ତାକୁ ରହୁଥିଲା। ଆଉ ତାପରେ ଯଦି ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣିନୁ? ସେ କହିଲା ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ? ନ ଆଜି ଘର ଛାଡ଼ିଦେ। କହିଲା ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି। ସେ କଥା କହି 2-4 ମାସ ଚାଲିଗଲା। ଏବେ ସଡ଼ନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ID ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର।
କ'ଣ କରୁଥିଲା ବୋଲି କହୁଥିଲା? କ'ଣ କରୁଥିଲା ବୋଲି କହୁଥିଲା?
ସେ ଆଡ଼ଭର୍ଟାଇଜମେଣ୍ଟରେ, ଆଡ଼ଭର୍ଟାଇଜ କମ୍ପାନୀରେ କାମ କରୁଥିଲା, ବାସ୍ ଏତିକି, ଆଉ ଆମେ ଜାଣିନୁ।
ନା, ଆପଣ କ'ଣ କରୁଥିଲା? କେତେ ଟଙ୍କା ଭଡ଼ା କେତେ ଟଙ୍କାରେ ଭଡ଼ା ନେଇଥିଲା ଘର?
ଘର ବନେଇଥିଲା ସେ 8,000 ଟଙ୍କାରେ, 8,000 ଟଙ୍କା ଭଡ଼ା ଦେଉଥିଲା ସେ, ଆଉ ଭଡ଼ା ଟାଇମ୍ ଟୁ ଟାଇମ୍ ଦେଉଥିଲା ଆମକୁ।
ହଁ ଆଜ୍ଞା। ମାନେ ଘରୁ କେବେ ବାହାରୁଥିଲା ନା କାହିଁ ଘର ଭିତରେ ହିଁ କାମ କରୁଥିଲା ବସି?
ନା, ସେ ତ ରାତିରେ କେବେ ଆସୁଛି ଆମେ ଦେଖିନୁ ଆଉ ନାଇଁ।
କେବେ ବି ଦେଖିନାହାନ୍ତି?
ତାପରେ କେବେ କେବେ ମୁଁ ଦେଖୁଥିଲି, ହଁ, ସେ କେବେ କେବେ ଆମେ ଦେଖିଥିଲୁ। ପଚାରିକୁ ମୁଁ ରାତିରେ ଆସିଲେ ମୁଁ 2 ଦିନ ପରେ ମୁଁ ଚାଲିଯିବି।
ଆଜ୍ଞା, ଘରକୁ ଆଉ କିଏ ଯାଆସ କରନ୍ତି କି, ଏଠିକି ଆସନ୍ତି କି?
ଆଉ କିଏ ଯାଆସ କରନ୍ତି ଘରକୁ?
ନାଇଁ, ସେ ଘରୁ ତାଙ୍କ ଘର କିଏ ଆସୁନାହାନ୍ତି ତ 6-7 ମାସ ହେଲା।
କେତେ ମାସ ହେଲା? 7 ମାସ। ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କିଏ ବସେ ଆମେ ଜାଣିଛୁ କ'ଣ? ଆମେ ସେଠି ରହୁନୁ।
ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା ମାତ୍ର?
ତାର 500 ଟଙ୍କା ବିଲ୍ ଆସିଥିଲା ମାତ୍ର।
ତ ଏଇ ଘର ଭଡ଼ା ଯେତେବେଳେ ଦେଇଥିଲେ, ମେସିନ୍ ଗୁଡ଼ିକ ଇନଷ୍ଟଲ୍ ହେଲା, କେବେ ବି ଘର ଆପଣ ଦେଖିନାହାନ୍ତି? କେମିତି ଘର ଦେଇଥିଲେ ଆପଣ?
ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା ତାର ଘର ପ୍ରାୟ ସମୟ ଲକ୍ ରହୁଛି।
ଘର ଭିତରେ ସେ ରହୁଛି
ସେ ନାଇଁ, ସେ ତାଙ୍କ କଥା କାଲକାଟା।
କୋଉଠାରୁ? ତାର ଆଡ୍ରେସ୍ ପ୍ରୁଫ୍ ଦେଇଛି ଆପଣଙ୍କୁ?
ସେ ଆଧାର କାର୍ଡ଼ ଅଛି।
ଆଜ୍ଞା।
ସେ ଚେଷ୍ଟା କରୁଥିଲେ, ସେ କହିଲେ ମୁଁ ଅଛି ଆଡ଼ଭର୍ଟାଇଜ କମ୍ପାନୀର ଗୋଟିଏ ଅଛି।
ଆପଣ ଡିଟେଲ୍ସ ନ ଜାଣିକି ଘର ଭଡ଼ା ଦେଇଛନ୍ତି?
ଡିଟେଲ୍ ଆମେ କ'ଣ, ସେ ଗୋଟେ ମୁଁ ଆଡ଼ଭର୍ଟାଇଜ କମ୍ପାନୀରେ କାମ କରୁଛି, ମୁଁ ଏଠି ରହିବି। ଆଉ ତାର ଏତିକି ଡିଟେଲ୍ ଅଛି। ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ID ନେଇଥିଲୁ ଆମେ, ID ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ। ଯେଉଁ ରୁଲ୍ ଅନୁସାରେ 11 ମାସ ଏଗ୍ରିମେଣ୍ଟ।
ଘରେ ଯେତିକି ମେସିନ୍ ଇନଷ୍ଟଲ କରାଯାଇଛି, ଆପଣ କେବେ ବି ତା ଘର, ଆପଣଙ୍କ ଘର, ଆପଣ କେବେ ଘର ଭିତରେ?
ସେ ଘର ବାହାରେ ଆମେ କେମିତି, ଯେବେ ବି ଆସୁଛି ତାର ଘରଟା ବାହାର ପଟେ ତାଲା ମାରୁଛି।
ଭିତରେ ସେ ରହୁଛି?
ନାଇଁ, ଭିତରେ ବାହାରେ ତାଲା ନ ରହିଲେ ଭିତରେ କିଏ ରହିବ? ସେ ଆସୁଛି ଯେଉଁ ସମୟରେ ସେ ଚାଲି ଯାଉଛି।
ଦେଖନ୍ତୁ, ନିହାତି ଭାବରେ ଯାହା ଆପଣ ଶୁଣୁଥିଲେ, ମୁଁ ସେ ଘର ମଧ୍ୟ ଦେଖେଇବାକୁ ଚାହିଁବି। ଯେଉଁ ଜାଗାରେ ଏ ରେଡ୍ ଚାଲିଛି ସେ ଘର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖେଇବାକୁ ଚାହିଁବି। ଭୁବନେଶ୍ୱର ଡିସିପି ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଭୁବନେଶ୍ୱର ଡିସିପି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାରଣ ନିହାତି ଭାବରେ ଗୋଟିଏ ବଡ଼ କେସ୍ ଯାହାକୁ ବର୍ତ୍ତମାନ ଡିଟେକ୍ଟ କରିଛି କମିଶନରେଟ୍ ପୋଲିସ ଏବଂ ସିଧାସଳଖ ଡିସିପି ମଧ୍ୟ ଅଛନ୍ତି। ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛନ୍ତି ଯେ ପ୍ରକୃତ ପକ୍ଷେ କେତେ ଦିନ ତଳେ ଏ ଲୋକଟି ଆସି ଭଡ଼ାରେ ଥିଲା ଏବଂ କେତେ ଦିନ ହେଲା ରହୁଥିଲା। ନିହାତି ଭାବରେ ଯେହେତୁ ବର୍ତ୍ତମାନ ଆସିକି ଡିସିପି ପହଞ୍ଚିଛନ୍ତି ଏ ଜାଗାରେ ଆସିକି ତା ସହିତ ଅଧିକ ତାଙ୍କୁ ପଚରା ଉଚରା କରାଯାଇପାରେ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିବେ, ଭୁବନେଶ୍ୱର ଡିସିପି ପହଞ୍ଚଛନ୍ତି, ତା ସହିତ ଯେଉଁ 7ଟି ଯାହା କୁହାଯାଉଛି ଏ ଯେଉଁ ସିମ୍ ବକ୍ସ ଜବତ କରାଯାଇଛି, ସେ 7ଟି ସିମ୍ ବକ୍ସ ଦ୍ୱାରା କିଭଳି ଭାବରେ ସାଇବର ଅପରାଧକୁ କଣ୍ଟ୍ରୋଲ କରାଯାଉଥିଲା।
ଠିକ ଅଛି, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖିପାରୁଛନ୍ତି, ଏକ ଘରୁ, ଭୁବନେଶ୍ବରର ସନ୍ଦିଗ୍ଧ ଘରୁ ସିମ୍ ବକ୍ସ ଠାବ ହୋଇଛି, 7ଟି ସିମ୍ ବକ୍ସ ଠାବ ହୋଇଛି। କିନ୍ତୁ ଏତେ ଗୁଡ଼ିଏ ସିମ୍ର ବ୍ୟବହାର ସେ ଜଣେ କ'ଣ କରୁଥିଲେ ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି, ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା।